ନମସ୍କାର ସାଙ୍ଗମାନେ, ଆଜିର ଭିଡ଼ିଓରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉତ୍ତର ରହିଛି। ଯଦି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ନ କରି। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଓଡ଼ିଶାର କାଶୀ କେଉଁଠି ବା କେଉଁଠାରେ ଅବସ୍ଥିତ ଅଛି? ସାଙ୍ଗମାନେ, ଏହାର ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ଭୁବନେଶ୍ୱରକୁ ଓଡ଼ିଶାର କାଶୀ କୁହନ୍ତି। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ, ଆଦିକବି କିଏ ଅଟନ୍ତି? ସାଙ୍ଗମାନେ, ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ସାରଳା ଦାସକୁ ଆଦିକବି କୁହନ୍ତି। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି, କେଉଁ ଗଛରେ ଫୁଲ ହୁଏ ନାହିଁ? ସାଙ୍ଗମାନେ, ସମୟ ସରିଲା। ଛତୁ ଗଛରେ, ଯାହାକି ସେଥିରେ ଫୁଲ କେବେ ହେଲେ ହୁଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଧଳା ହାତୀର ଦେଶ କାହାକୁ କୁହାଯାଏ? ସାଙ୍ଗମାନେ, ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ଥାଇଲାଣ୍ଡକୁ ଧଳା ହାତୀର ଦେଶ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ରଙ୍ଗୀନ ସହରର ନାମ କ'ଣ? ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ନ୍ୟୁୟର୍କକୁ ପୃଥିବୀର ରଙ୍ଗୀନ ସହର ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ରାତିରେ ଇନ୍ଦ୍ରଧନୁ ଦେଖାଯାଏ? ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ଆଇଲାଣ୍ଡ ସିଲ୍ ହାୱେ ଦ୍ୱୀପରେ ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସାପ ନଥିବା ଦେଶର ନାମ କ'ଣ? ସମୟ ସରିଲା। ଏହାର ସଠିକ୍ ଉତ୍ତର ହେଉଛି ନ୍ୟୁଜିଲାଣ୍ଡରେ ସାପ କେବେ ହେଲେ ଦେଖାଯାଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ କବିଙ୍କର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ବୀର କିଶୋର ଦାସକୁ ଜାତୀୟ କବିଙ୍କର ନାମ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ତୁଳସୀ କ୍ଷେତ୍ର କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି କେନ୍ଦ୍ରାପଡ଼ାକୁ ଓଡ଼ିଶାର ତୁଳସୀ କ୍ଷେତ୍ର ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥଙ୍କ ରଥର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ନନ୍ଦିଘୋଷ ରଥକୁ ଜଗନ୍ନାଥଙ୍କର ରଥ କୁହାଯାଏ। ଅରୁଣ ସ୍ତମ୍ଭର ଉଚ୍ଚତା କେତେ? ଏହାର ସଠିକ୍ ଉତ୍ତର ହେଉଛି 12 ମିଟର ଅରୁଣ ସ୍ତମ୍ଭର ଉଚ୍ଚତା। ପରବର୍ତ୍ତୀ ପ୍ରଶ୍ନ, କଟକର ପ୍ରାଚୀନ ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ବାରାଣସୀ କଟକ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ବଳଭଦ୍ରଙ୍କ ରଥର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ତାଳଧ୍ୱଜ ବଳଭଦ୍ରଙ୍କ ରଥର ନାମ। ପରବର୍ତ୍ତୀ ପ୍ରଶ୍ନ, ବାୟୁ ମଧ୍ୟରେ ଧ୍ୱନିର ବେଗ କେତେ? ଏହାର ସଠିକ୍ ଉତ୍ତର ହେଉଛି 332 ମିନିଟ୍ ପର ସେକେଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ସେହି ଜିନିଷ କ'ଣ ଯାହା ଝିଅମାନେ ଲମ୍ବା ଓ ମୋଟା ହେବାକୁ ସଦାବେଳେ ପସନ୍ଦ କରନ୍ତି ବା ଭଲ ପାଆନ୍ତି? ଯଦି ଏହାର ସଠିକ୍ ଉତ୍ତର ଜାଣିଛନ୍ତି, ଆପଣ 5 ସେକେଣ୍ଡ ମଧ୍ୟରେ ଏହାର ଉତ୍ତର କମେଣ୍ଟରେ ଜଣାଇ ପାରିବେ। ଏହାର ସଠିକ୍ ଉତ୍ତର ହେଉଛି କେଶ, ଯାହାକି ଝିଅମାନେ ସଦାବେଳେ ମୋଟା ଆଉ ଲମ୍ବା କରିବା ପାଇଁ ପସନ୍ଦ କରନ୍ତି। ଆଜି ପାଇଁ ବିଦାୟ ନେଉଛୁ, ଧନ୍ୟବାଦ।